ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାକୁଡ଼ି ମୁଗ ଡାଲିରେ ବହୁତ ସୁନ୍ଦର ଟେଷ୍ଟି ତରକାରୀ ତିଆରି କରି ଦେଖେଇବି। ଖାଇବାକୁ ତ ସୁଆଦିଆ ଲାଗିବ, ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ଏଥିରେ ବହୁତ ପ୍ରକାର ଔଷଧୀୟ ଭିଟାମିନ୍ ରହିଥାଏ। ଏହାକୁ ଆପଣ ରୁଟି ଭାତ ଉଭୟ ସହିତ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିନେବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ତିଆରି କରିବା କାକୁଡ଼ି ତରକାରୀ। କାକୁଡ଼ି ତରକାରୀ କରିବା ପାଇଁ ଏଇଠି ମୁଁ ଗୋଟେ କାକୁଡ଼ି ନେଇଛି। ଏଇଠି ମୁଁ ବଡ଼ ସାଇଜ୍ର କାକୁଡ଼ି ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି। ଏଇଠି ମୁଁ ମୁଗ ଡାଲି ହାଫ୍ କପ୍ ନେଇଛି। ପ୍ରଥମେ କାକୁଡ଼ିର ଚୋପା ଛଡ଼େଇ କାକୁଡ଼ିକି ଧୋଇ ନେଇଛି। କାକୁଡ଼ିକି ଦେଖନ୍ତୁ, ଏଇଠି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଆଳୁକୁ ବି ଚୋପା ଛଡ଼େଇକି ସେଇ ସାଇଜ୍ର କାଟି ନେଇଛି। ଏବେ ଆମେ ପ୍ରେସର୍ କୁକର୍ରେ କାଟିଥିବା ଆଳୁ କାକୁଡ଼ିକି ଦେଇଦେବା, ମୁଗ ଡାଲିକୁ ଧୋଇକି ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଟମାଟୋ କଟାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ପାଣି ଦେଇଦେବା। କାକୁଡ଼ିରୁ ପାଣି ବାହାରିବ, ସେଥିପାଇଁ ଏଇଠି ମୁଁ ଅଳ୍ପ ପାଣି ଦେଉଛି। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେବା। ଗ୍ୟାସ୍ରେ ବସେଇ ଆମେ ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ଏଇଠି ଆମର ଦୁଇଟା ସିଟି ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। କାକୁଡ଼ି ସିଝିଗଲା ପରେ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏଇଠି ମୁଁ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଏବେ ଆମେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏବେ ଆମେ ଭୃଷଙ୍ଗ ପତ୍ର ଦେଇଦେବା। ଏବେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିକି ପିଆଜ ସହିତ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଉଡ଼ର ମସଲା ସବୁ ଦେଇଦେବା। ବର୍ତ୍ତମାନ ଲଙ୍କା ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଏବେ ଆମେ ଅଳ୍ପ ଗରମ ମସଲା ଦେଇଦେବା। ଏସବୁ ପାଉଡ଼ର ମସଲା ଦେଇସାରିଲା ପରେ ପୁଣି ଥରେ କଷି ନେବା। ଦେଖନ୍ତୁ, ଏଇଠି ଆମର କାକୁଡ଼ି, ଆଳୁ, ଟମାଟୋ ଭଲସେ ସିଝି ଯାଇଛି, ମୁଗ ଯାଇ ବି ସିଝି ଯାଇଛି। ଏବେ ଆମେ ସେ ମସଲା କଷାରେ ସିଝେଇଥିବା କାକୁଡ଼ିକି ଦେଇଦେବା। କାକୁଡ଼ିକି ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, କାକୁଡ଼ି ତରକାରୀ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ଉଭୟ ସହିତ ଭଲ ଲାଗିବ। ଘରେ ନିହାତି ଏ କାକୁଡ଼ି ତରକାରୀକୁ ଟ୍ରାଏ କରନ୍ତୁ। ଦେଖିଲେ ତ ତରକାରୀ ତିଆରି କରିବା କେତେ ସହଜ, କମ୍ ସମୟରେ ହେଇଯାଉଛି, କମ୍ ସାମଗ୍ରୀରେ ବି ହେଇଯାଉଛି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇକି ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା କାକୁଡ଼ି ତରକାରୀ। ଘରେ ନିହାତି ଏ କାକୁଡ଼ି ତରକାରୀକି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଏହିପରି ସୁଆଦିଆ ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।